ବଲିଉଡ ଅଭିନେତ୍ରୀ ଦିଶା ପଟାନିଙ୍କ ଘର ଉପରକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ଘଟଣା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଦିଶା ପଟାନିଙ୍କ ପରିବାର। ଉତ୍ତରପ୍ରଦେଶର ବରେଲି ସ୍ଥିତ ତାଙ୍କ ଘର ଉପରେ ଗୁଳିମାଡ଼ ହୋଇଥିବା ବେଳେ ଏହି ଘଟଣା ପରେ ସୋସିଆଲ ମିଡିଆରେ ବେଶ୍ ଗ୍ଲାମରସ୍ ଲୁକ୍ରେ ନଜର ଆସିଛନ୍ତି ଦିଶା ପଟାନି।
ଆତଙ୍କରେ ବଲିଉଡ ଅଭିନେତ୍ରୀ ଦିଶା ପଟାନିଙ୍କ ପରିବାର। ଉତ୍ତରପ୍ରଦେଶର ବରେଲି ସ୍ଥିତ ଘର ଉପରକୁ ଶୁକ୍ରବାର ଦିନ ଗୁଳିମାଡ଼ ପରେ ଆତଙ୍କିତ ପଟାନିଙ୍କ ପରିବାର। ତେବେ ଫାୟାରିଂ ବେଳେ ଦିଶା ଘରେ ନଥିଲେ। ବାଇକ୍ରେ ଆସିଥିବା ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଘର ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ତେବେ ଗୁଳିମାଡ଼ ବେଳେ ଦିଶାଙ୍କ ଭଉଣୀ ଖୁସବୁ ଘରେ ଥିଲେ, ତାଙ୍କ ବାପା ଜଗଦୀଶ ଓ ମା ମଧ୍ୟ ଘରେ ଥିଲେ। ଫାୟାରିଂ ପରେ ଦିଶା ପଟାନିଙ୍କ ବାପା ତୁରନ୍ତ ପୋଲିସକୁ ଜଣାଇଥିଲେ। ପୋଲିସ ଯାଞ୍ଚ ସମୟରେ ଦୁଇଟି ଖୋକା ଜବତ କରିଛି। ସିସିଟିଭିରେ ବାଇକ୍ରେ ଆସିଥିବା ଦୁଇ ଜଣ ଦୁର୍ବୃତ୍ତଙ୍କ ଝଲକ ଦେଖିବାକୁ ମିଳିଛି। ଫାୟାରିଂ ପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ ସମ୍ପୃକ୍ତ ରୋହିତ ଗାଦଡ଼ା ଏବଂ ଗୋଲଡି ବରାଡ଼ ଗ୍ୟାଙ୍ଗ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛନ୍ତି। ଗ୍ୟାଙ୍ଗ ପକ୍ଷରୁ କୁହାଯାଇଥିଲା ଯେ ଦିଶା ପଟାନିଙ୍କ ଭଉଣୀ ଖୁସବୁ ବିଶିଷ୍ଟ ପ୍ରବଚକ ପ୍ରେମାନନ୍ଦ ମହାରାଜ ଓ ଅନିରୁଦ୍ଧାଚାର୍ଯ୍ୟ ମହାରାଜଙ୍କ ବିରୋଧରେ ବୟାନ ଦେଇଥିଲେ, ଏଥିପାଇଁ ତାଙ୍କ ଘରକୁ ଫାୟାରିଂ କରାଯାଇଛି।
दो अज्ञात व्यक्तियों के द्वारा मेरे घर पर बर्स्ट फायर किया है। मेन घटना यही है। खुशबू का भी जो बयान था उसको तोड़ मरोड़ के पेश किया गया है। आपने देखा होगा उसका नाम प्रेमानंद जी महाराज से भी जोड़ा गया है। हम लोग सनातनी हैं और हमेशा हम गुरु जी, आचार्य जी और इस तरह के जो हमारे साधु संत हैं उनका हम ससम्मान करते हैं। लेकिन अगर कोई उनके बयान को तोड़ मरोड़ के या उसमें कट पेस्ट करके अगर ये करता है तो ये कहीं ना कहीं पे हमको नीचे गिराने की एक साजिश है।
रिटायर्ड सीओ श्री जगदीश पाटनी जी के घर पर बाइक से आए दो अज्ञात हमलावरों द्वारा फायरिंग की घटना की सूचना आज दिन में प्राप्त हुई थी। एसपी सिटी के साथ एसओजी व सर्विलांस की टीमों को तत्काल मौके पर भेजा गया। घटना की पुष्टि होने पर प्रार्थना पत्र लेकर गंभीर धाराओं में थाना कोतवाली पर एफआईआर पंजीकृत की जा रही है। परिवार की सुरक्षा व्यवस्था सुनिश्चित करने के लिए पर्याप्त आर्म्ड पुलिस बल की तैनाती की गई है। एसपी सिटी व एसपी क्राइम के पर्यवेक्षण में 5 टीमों को तैयार किया गया है जो घटना के अनावरण एवं अभियुक्तों की गिरफ्तारी सुनिश्चित करेंगी। जो भी घटना में शामिल हैं उनके विरुद्ध कठोरतम कार्रवाई पुलिस के द्वारा की जाएगी।
ଲିଭ୍ ଇନ୍ ରିଲେସନସିପ୍କୁ ନେଇ ଏହି ଦୁଇ ପ୍ରବଚକ କେତେକ ମନ୍ତବ୍ୟ ଦେଇଥିଲେ, ଯାହାକୁ ଦିଶା ପଟାନିଙ୍କ ଭଉଣୀ ଖୁସବୁ ପଟାନି ବିରୋଧ କରି ଏକ ଭିଡିଓ ଜାରି କରିଥିଲେ। ଏଥିରେ ସେ ଝିଅଙ୍କ ଲିଭ୍ ଇନ୍ ରିଲେସନସିପ୍କୁ ନେଇ ବୟାନ ଦେଇଥିବାରୁ ଏ ଦୁଇ ପ୍ରବଚକଙ୍କୁ ମୁହଁତୋଡ଼ ଜବାବ ଦେବ ବୋଲି କହିଥିଲେ। ଏ ଭିଡିଓ ପରେ ଦିଶା ପଟାନିଙ୍କ ବରେଲି ସ୍ଥିତ ଘର ଉପରକୁ ଫାୟାରିଂ କରାଯାଇଛି। ସେପଟେ ଦିଶା ପଟାନିଙ୍କ ବାପା କହିଛନ୍ତି ଯେ ସେମାନେ ସନାତନୀ ହିନ୍ଦୁ, ସେମାନେ ଧର୍ମଗୁରୁଙ୍କୁ ସମ୍ମାନ କରନ୍ତି। ତାଙ୍କ ଝିଅର ଏପରି ମନ୍ତବ୍ୟ ପାଇଁ ମଧ୍ୟ ଭୁଲ ମାଗିଛନ୍ତି ଦିଶା ପଟାନିଙ୍କ ବାପା। ସେପଟେ ଦିଶା ପଟାନି ଆମେରିକାରେ ଥିବାବେଳେ ସେଠାରେ ଏକ ବ୍ରାଣ୍ଡର ପ୍ରମୋସନର ବେଶ୍ ହଟ୍ ଲୁକ୍ରେ ନଜର ଆସିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। Bureau report, news 7।